ପ୍ରଭୁଙ୍କ ନାମ ଧନ୍ୟ ହେଉ। ଅନୁଗ୍ରହକାରୀ ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ମୋ ଈଶ୍ୱରଙ୍କର ମହାନ ଅନୁଗ୍ରହରୁ ଏ ଜଗତରେ ସ୍ଥାନ ପାଇଛି। ଧନ୍ୟବାଦ ଏ ପ୍ରଭୁଙ୍କୁ। କେବଳ ମୁଁ ନୁହେଁ, ଆପଣମାନେ ମଧ୍ୟ ଈଶ୍ୱରଙ୍କ ମହାନ ଅନୁଗ୍ରହରୁ ଏ ଜଗତରେ ସ୍ଥାନ ପାଇଛନ୍ତି। ପ୍ରଭୁଙ୍କର ଧନ୍ୟ ହେଉ। ପ୍ରିୟମାନେ, ମୁଁ କହିବାକୁ ଚାହେଁ ଯେ ଏହି ଦିନମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନରେ କେତେ କାର୍ଯ୍ୟ କରିଛନ୍ତି, କେତେ କଥା କହୁଛନ୍ତି, ଅନେକ କଥା କହୁଛନ୍ତି। ଧନ୍ୟ ତାଙ୍କର ପ୍ରେମ, ଧନ୍ୟ ତାଙ୍କର ଦୟା ଏବଂ ଧନ୍ୟ ତାଙ୍କର କ୍ଷମା। ଆଜି ଆମେ ତାଙ୍କର ଦୟା, ପ୍ରେମ ଏବଂ କ୍ଷମା ସକାଶେ ଆଜି ଆମେମାନେ ବଞ୍ଚିଛୁ। ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଜୀବନ ଦାନ କରିଛନ୍ତି, ସେଥିପାଇଁ ଆମେମାନେ ସମସ୍ତେ ତାଙ୍କର ଉଦ୍ଦେଶ୍ୟରେ ଗାନ କରିବା ଉଚିତ, ପ୍ରଶଂସା କରିବା ଉଚିତ, ଧନ୍ୟବାଦ କରିବା ଉଚିତ। ଆମ୍ଭେମାନେ ସମସ୍ତେ ଜାଣିଅଛୁ, ଯୀଶୁଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି, ଯାହାକି ଆମେ ଏବ୍ରୀ 13 ପର୍ବ 8 ପଦରେ ପାଇପାରିବା। ସେ ଅପରିବର୍ତ୍ତନୀୟ। ସେ ଆମମାନଙ୍କୁ ପ୍ରେମ କରନ୍ତି। ଆଜି ଆମେମାନେ ଦେଖିବା ପ୍ରଭୁ ଆଜି ଆମମାନଙ୍କୁ ଏକ ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟର ଅନୁସନ୍ଧାନ କରିବା ପାଇଁ। ଅନେକ ଦିନ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ପରମେଶ୍ୱର ମୋତେ ଏକ ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟର କିଛି ଆଲୋଚନା କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ମୋର ବିଶ୍ୱାସୀଗଣ, ମୁଁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଖରେ କେତେ ସୁନା ଅଛି, କେତେ ପଇସା ଅଛି ତାହା ଚାହାନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେ ଜଗତରେ କେତେ ସୁପ୍ରସିଦ୍ଧ ଅଛୁ ତାହା ଚାହାନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ଯେ ଆମେମାନେ ଆମର ମୁଖ ଦେଇ ତାଙ୍କର ପ୍ରଶଂସା କରିବା। ସେଇଥିପାଇଁ ସେ ଏଇ ଜଗତରେ ମଣିଷମାନଙ୍କୁ ତିଆରି କରିଛନ୍ତି ଏବଂ ରଖିଛନ୍ତି, ସେମାନେ ତାଙ୍କର ଗୌରବ କରିବେ ଏବଂ ତାଙ୍କର ପ୍ରଶଂସା କରିବେ। ଆଜି ଆମେମାନେ ଦେଖିବା ପବିତ୍ର ଶାସ୍ତ୍ରରୁ ଆମେ ଯେଉଁ ଅଂଶ ପଠନ କରିବା, ସେହି ଅଂଶ ମାଧ୍ୟମରେ, ସେହି ବାକ୍ୟ ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି ଆମମାନଙ୍କ ପାଇଁ ଏବଂ ସେହି ବାକ୍ୟ ମଧ୍ୟରେ ଆମେ କ'ଣ ଶିଖିବା। Praise the Lord. ଆସନ୍ତୁ ଆଜି ଆମ୍ଭେମାନେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 10 ପର୍ବ 16 ପଦ। ସେଥିରେ ଏପରି ଲେଖାଯାଏ, ଯେଉଁ ମେଷ ଗୁଡ଼ିକ ଏହି ମେଷଶାଳାର ନୁହନ୍ତି, ମୋର ଏପରି ଅନ୍ୟ ମେଷ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ, ପୁଣି ସେମାନେ ମୋହର ସ୍ୱର ଶୁଣିବେ, ସେଥିରେ ଗୋଟିଏ ପଲ ଓ ଗୋଟିଏ ପାଳକ ହେବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ମୁଁ କହିବାକୁ ଚାହେଁ, ଏହି ଅଂଶରେ ଆପଣମାନେ ଦେଖିପାରିବେ, ସେଥିରେ ଗୋଟେ ପଦରେ ଲେଖାଯାଇଛି, ଏବଂ ମୋର ଅନ୍ୟ ମେଷ ଅଛନ୍ତି, ମୋର ଅନ୍ୟ ମେଷ ଅଛି, ଯେଉଁମାନଙ୍କ ପାଇଁ ଯୀଶୁ ସେ ନିଜର ଜୀବନ ଦେଇଥିଲେ। ଯୀଶୁଖ୍ରୀଷ୍ଟ ନିଜର ଜୀବନ ଦେଇଥିଲେ ସେମାନଙ୍କ ଠାରୁ ଭିନ୍ନ ନୁହେଁ, କିନ୍ତୁ ଯେଉଁମାନେ ପୁରାତନ ନିୟମ ଅଧୀନରେ ଥିଲେ ଏବଂ ଯେଉଁମାନେ ଖ୍ରୀଷ୍ଟଙ୍କ ପୂର୍ବରୁ ଥିବା ଚୋର ଡକାୟତମାନଙ୍କ କଥା ଶୁଣିନଥିଲେ। ଆସନ୍ତୁ ଆମେ ସେଇ ଯୋହନ ତାର 10 ପର୍ବ 8 ପଦରେ ଦେଖିବା।
ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି, ସେମାନେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ। ମୋର ପ୍ରିୟ ବିଶ୍ୱାସୀଗଣ, ଅନ୍ୟମାନେ ଇସ୍ରାଏଲର ହଜି ଯାଇଥିବା ମେଷ କିମ୍ବା ଯିହୁଦୀମାନଙ୍କ ମଧ୍ୟରେ ମନୋନୀତ ବ୍ୟକ୍ତି, ଯାହାଙ୍କୁ ଖ୍ରୀଷ୍ଟ ପଠାଯାଇଥିଲା, ମିନ୍ସ ଖ୍ରୀଷ୍ଟଙ୍କୁ ପଠାଯାଇଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଯାଇଥିଲା ଏବଂ ଅଣଜିହୁଦୀମାନଙ୍କ ମଧ୍ୟରେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ହୋଇଥିବା ବ୍ୟକ୍ତି, ଯେଉଁମାନେ ମେଷ ଥିଲେ, ଯଦିଓ ଡକାଯାଇ ନଥିଲା ଏବଂ ପଲହରେ ହୋଇନଥିଲେ। ଆମେ ସେଇ ଯୋହନ ତାର 10 ପର୍ବ 3 ପଦରେ ଆମେ ଦେଖିବା ଏଥିରେ କ'ଣ ଲେଖାଯାଇଛି। ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ, ପୁଣି ମେଷ ଗୁଡ଼ିକ ତାହାର ସ୍ୱର ଶୁଣନ୍ତି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଏମାନେ ଯଦିଓ ଅନାବଶ୍ୟକ ଖ୍ରୀଷ୍ଟଙ୍କର ଥିଲେ, ସେ ସେମାନଙ୍କ ପ୍ରତି ଆଗ୍ରହ ପ୍ରକାଶ କଲେ। ସେମାନେ ତାଙ୍କ ପିତାଙ୍କ ଦ୍ୱାରା ପ୍ରଦାନ କରିଥିଲେ। ସେ ତାହାଙ୍କୁ ତାଙ୍କ ହାତ ହୃଦୟରେ ରଖିଥିଲେ। ତାଙ୍କ ଆଖି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଥିଲା ଏବଂ ସେମାନଙ୍କୁ ତାଙ୍କ ଯତ୍ନ ଅଧୀନରେ ଥିଲେ। Praise the Lord. ପୁଣି ଆମେମାନେ ଦେଖିବା, ସେ ଯୋହନ 10 ପର୍ବ 16 ପଦରେ ଏକ ଅଂଶ ଅଛି, ଯାହାକି ଆମେ କହିବା ଯାହା ଏହି ପଲର ନୁହଁ, ଏହି ମେଷଶାଳାର ନୁହନ୍ତି। ଯିହୁଦୀ ଜାତି ଏବଂ ଚର୍ଚ୍ଚ ମଧ୍ୟରୁ ଇସ୍ରାଏଲ ସାଧାରଣ ଦେଶରୁ ବିଦେଶ ହୋଇଯାଇଥିଲେ ଏବଂ ପ୍ରତିଜ୍ଞା କ୍ରମେ ଅପରିଚିତ ମେଷମାନେ ବିପଥଗାମୀ ହୋଇ ପୃଥିବୀର ବିଭିନ୍ନ ସ୍ଥାନରେ ଛିନ୍ନ ଭିନ୍ନ ହୋଇଗଲେ, ଏପଟ ସେପଟ ହୋଇଗଲେ, ସେପାରେସନ୍ ହେଇଗଲେ ଏବଂ ସମୟ ସମ୍ପର୍କୀୟ ଜାତିରୁ ମୁକ୍ତ ହେବା ଉଚିତ। ଏମାନେ ସମସ୍ତେ ମୁକ୍ତ ହେବାର ଉଚିତ, ଯେଉଁମାନେ ଛନ୍ନ ଭିନ୍ନ ହୋଇଯାଇଥିଲେ, ଯେଉଁମାନେ ଛିନ୍ନ ଛତ୍ର ହୋଇଯାଇଥିଲେ, ସେମାନେ କେଉଁ ଅବସ୍ଥାରେ ଥିଲେ? ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହୁଁଥିଲେ ସେମାନେ ଏହିଥିରୁ ମୁକ୍ତ ହେବା ପାଇଁ। ମୋର ପ୍ରିୟମାନେ, ଆହୁରି ପୁଣି ଲେଖାଯାଇଛି, ସେମାନଙ୍କୁ ମଧ୍ୟ ନିଶ୍ଚୟ ଆଣିବ, ସେମାନଙ୍କୁ ମଧ୍ୟ ଆଣିବାକୁ ହେବ। ଜଗତର ମରୁଭୂମିରୁ ଏହାର ଲୋକମାନଙ୍କ ମଧ୍ୟରୁ ସେମାନଙ୍କର ପୂର୍ବ ପାପପୂର୍ଣ୍ଣ କରୁଣା ପାପ ଏବଂ ଶୟତାନର ପଲରୁ ଏବଂ ସେମାନଙ୍କର ଧାର୍ମିକତା ଚାରଣ ଭୂମିରୁ ନିଜ ପାଇଁ ପିତାଙ୍କ ଉପସ୍ଥିତିରେ ତାଙ୍କ ଗୃହ ନିୟମ ଏକ ପଲ ଏବଂ ସବୁଜ ଚାରଣ ଭୂମି ଏବଂ ଶେଷରେ ତାଙ୍କ ସ୍ୱର୍ଗରାଜ୍ୟ ଓ ଗୌରବ ପାଇଁ ଏବଂ ଏହିସବୁ କରିବାର ଆବଶ୍ୟକତା ଥିଲା। ଏହା ଥିଲା ପିତାଙ୍କର ଇଚ୍ଛା। ଏହା ଥିଲା ପିଲାଙ୍କର ଇଚ୍ଛା ହେତୁ। ଏବଂ କହିବାକୁ ଗଲେ ଏବଂ ଆନନ୍ଦ ଓ ତାଙ୍କର ଉଦ୍ଦେଶ୍ୟ ଏବଂ ଆଦେଶ ଯିଏ ଏହା ଉପରେ ସମାଧାନ କରିଥିଲେ। Praise the Lord. ମୋର ପ୍ରିୟମାନେ, ଏବଂ ଆଂଶିକ ଭାବରେ ନିଜର କାର୍ଯ୍ୟକଳାପ ହେତୁ ଯିଏ ଏହା କରିବାକୁ ବାଧ୍ୟ ହୋଇଥିଲେ, ଏହି ମେଷମାନଙ୍କର ଅବସ୍ଥା ଏବଂ ଅବସ୍ଥା ହେତୁ ଯେଉଁମାନେ ଅନନ୍ତ କାଳ ପାଇଁ ବିନଷ୍ଟ ହୋଇଥିବେ। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟ କେତେ ମହାନ ଅଟନ୍ତି। ସେ ଆମମାନଙ୍କୁ କେତେ ପ୍ରେମ କରନ୍ତି। ଆହୁରି ପୁଣି ଆମେ ସେ ବାକ୍ୟରେ ଦେଖିବା, ସେମାନେ ମୋର ସ୍ୱର ଶୁଣିବେ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କେଉଁମାନେ ସ୍ୱର ଶୁଣିବେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରରେ କେବଳ ବାହ୍ୟ ନୁହେଁ, ମାତ୍ର ଆଭ୍ୟନ୍ତରୀଣ ଭାବରେ, ଅନ୍ତଃକରଣ ଭାବରେ। ପ୍ରିୟ ବିଶ୍ୱାସୀଗଣ, ଆଜି ସୁସମାଚାରର ଆବଶ୍ୟକତା ଅଛି। ଆଜି ସେଇ ସୁସମାଚାର କିଏ ନେବ? ଆଜି ସେଇ ସୁସମାଚାର, ପ୍ରଭୁଙ୍କର ସୁସମାଚାର ନେବାକୁ କିଏ ଅଛନ୍ତି? ଆମକୁ ସୁସମାଚାରକୁ ନେବାକୁ ହେବ।
ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ କ୍ଷୁଧା ଅଛନ୍ତି। ଆମ୍ଭେମାନେ ଆଜି ଦାୟିତ୍ୱ ହେଲା, ଆମ୍ଭେମାନେ ସେମାନଙ୍କ ପାଖକୁ ଆମ୍ଭେ ସୁସମାଚାର ପହଞ୍ଚିବାର ଅଛି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି। ମୋର ପ୍ରିୟମାନେ, ମୋର ବିଶ୍ୱାସୀଗଣ, ଆମ୍ଭେମାନେ ନିଜକୁ ପ୍ରସ୍ତୁତ କରିବା ସେହି ପ୍ରଭୁଙ୍କର ସୁସମାଚାର ନେଇ, ଯେଉଁ ସୁସମାଚାର ପାଇ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବେ। ହାଲେଲୁୟା। ଯାହା ତାଙ୍କର ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଅନୁଗ୍ରହ ହେତୁ ଯେ ସେମାନଙ୍କୁ ତ୍ୱରାନ୍ୱିତ କରେ ଏବଂ ସେମାନଙ୍କୁ ଶୁଣିବା ଏବଂ ବଞ୍ଚିବା ପାଇଁ କାରଣ କରେ। ସେମାନଙ୍କର ବଧିର କାନ ବନ୍ଦ କରି ସେମାନଙ୍କୁ ଶୁଣିବାକୁ କାନ ଦିଅନ୍ତି ଏବଂ ତାଙ୍କର ବାକ୍ୟରେ ଯୋଗ ଦେବା ପାଇଁ ସେମାନଙ୍କର ହୃଦୟ ଖୋଲନ୍ତି ଏବଂ ସେମାନଙ୍କୁ ଏହା ବିଷୟରେ ବୁଝାନ୍ତି ଏହିପରି, ଏବଂ ମୁଁ ମୋର ସ୍ୱର ଶୁଣିବା ପାଇଁ ସେମାନଙ୍କୁ ମଧ୍ୟ ଆଣିବା ଆବଶ୍ୟକ। Praise the Lord. ସେମାନଙ୍କୁ ମଧ୍ୟ ଆଣିବା ଆବଶ୍ୟକ। ପ୍ରଭୁ ଚାହାନ୍ତି, ପ୍ରଭୁ ସମସ୍ତଙ୍କୁ ଚାହାନ୍ତି, ପ୍ରଭୁ ରବ ଶୁଣିବାକୁ ଚାହାନ୍ତି। ଯିହୁଦୀମାନଙ୍କ ମଧ୍ୟରେ ଥିବା ଅନ୍ୟ ମେଷମାନଙ୍କୁ ଏବଂ ସେଥିପାଇଁ ସେମାନଙ୍କ ମଧ୍ୟରେ ସୁସମାଚାର ପଠାଗଲା। ହାଲେଲୁୟା। ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହାନ୍ତି ସୁସମାଚାର ପଠାଇବା। ଆଜି ମଧ୍ୟ ଆମ୍ଭେମାନେ ସେଇ ପ୍ରଭୁଙ୍କର ସୁସମାଚାର ନେବାକୁ ପଡ଼ିବ ଅନ୍ୟମାନଙ୍କ ପାଇଁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି ଏବଂ ଯେଉଁମାନେ କ୍ଷୁଧା ଅଛନ୍ତି ପ୍ରଭୁ ଯୀଶୁଙ୍କ ବାକ୍ୟ ଶୁଣିବା ପାଇଁ, ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ। ସେଥିପାଇଁ ମୋର ପ୍ରିୟମାନେ, ଏଇ ସୁସମାଚାର କିଏ ନେବ? ଏ ସୁସମାଚାର ନେବାକୁ ଆମକୁ ପ୍ରସ୍ତୁତ କରିବାକୁ ହେବ। ସମୟ ନାହିଁ। ଏହି ସମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦେଇଛନ୍ତି ତାଙ୍କର ସେଇ ସୁସମାଚାରକୁ ବିତରଣ କରିବା ପାଇଁ, ଅନେକ ଜାଗାରେ ପହଞ୍ଚିବା ପାଇଁ। ଯେଉଁମାନେ ଆଜି କ୍ଷୁଧିତ ଅଛନ୍ତି, ଯେଉଁମାନେ ସେଇ ପରମେଶ୍ୱରଙ୍କ ରବ ଶୁଣିବାକୁ ଚାହାନ୍ତି, ଆଜି ଆମେମାନେ କହିପାରିବା କି ଆମେ ପ୍ରଭୁଙ୍କର ସୁସମାଚାର ନେଇ ଲୋକମାନଙ୍କ ପାଖକୁ ପହଞ୍ଚିବା। Praise the Lord. ଆଉ ଆମେ ଆଗକୁ ଦେଖିବା, ଆଉ ଦେଖିଲେ ଏପରି ଲେଖାଯାଏ, ଆଉ ଗୋଟିଏ ପଲ ଏବଂ ଗୋଟିଏ ମେଷ ପାଳକ ହେବ। ଉଭୟ ଯିହୁଦୀ ଏବଂ ଅଣଯିହୁଦୀମାନଙ୍କୁ ନେଇ ଏକ ଚର୍ଚ୍ଚ ରାଜ୍ୟ ହେବ। Praise the Lord. ଗୋଟିଏରେ ଏହି ଦୁଇଟି ମିଳିତ ହେବେ, ଗୋଟିଏ ନୂତନ ମଣିଷ ଏବଂ ସମାନ ଶରୀର ସଦୃଶ୍ୟ ହେବେ। ହାଲେଲୁୟା। ଯଦିଓ ସେଠାରେ ଅନେକ ଦୃଶ୍ୟମାନେ ସୁସମାଚାର ଚର୍ଚ୍ଚ ଥାଇପାରେ, ତଥାପି ସେଠାରେ କେବଳ ଏକ ପ୍ରକାରର ଚର୍ଚ୍ଚ ସ୍ଥିତି ହେବ ଏବଂ ଗୋଟିଏ ସାଧାରଣ ସଭା ଏବଂ ଗୋଟିଏ ପରିବାର, ଯାହା ସମସ୍ତେ ସମ୍ପୃକ୍ତ ହେବେ। ହାଲେଲୁୟା। କେଉଁ କାରଣରୁ ଏକ ଚର୍ଚ୍ଚ ଏହି ପଲ ସହିତ ତୁଳନା କରାଯାଏ ପ୍ରିୟମାନେ? ଏବଂ ଏହି ମେଷ ପଲ ବା ପଲ ଉପରେ କେବଳ ଜଣେ ମେଷପାଳକ ଅଛନ୍ତି, ସିଏ ହେଲେ ଆମର ଜୀବନ୍ତ ଯୀଶୁ ଖ୍ରୀଷ୍ଟ। Praise the Lord. କିଏ ଅଧିକାରୀର ମାଲିକ ଏବଂ ଯାହାର ମେଷ ଅଛି, କିଏ ସେମାନଙ୍କୁ ଖାଇବାକୁ ଦେବେ ଜାଣନ୍ତି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯତ୍ନ ନିଅନ୍ତି। ଯଦିଓ ଅନେକ ମେଷପାଳକ ଅଛନ୍ତି, ସେ ସେମାନଙ୍କୁ ଖାଇବାକୁ ଦେବାରେ ନିୟୋଜିତ କରନ୍ତି ମଧ୍ୟ। ମୂଳ ପାଠ୍ୟରେ ବାକ୍ୟର ଶବ୍ଦ ଗୁଡ଼ିକ ଏହିପରି ଠିଆ ହୋଇଛି, ଗୋଟିଏ ପଲ, ଗୋଟିଏ ମେଷପାଳକ, ଯାହା କେବଳ ଏକ ଶୋଭା ପ୍ରକାଶ କରେ ନାହିଁ, କିନ୍ତୁ ସମାନ ରୂପରେ ବିତରଣ କରାଯାଇଥିବା ପ୍ରବାଦର ଉତ୍ତର ଦେଇଥାଏ।
ହେ ମୋର ଖ୍ରୀଷ୍ଟୀୟ ବା ବିଶ୍ୱାସୀଗଣ, ଆମ୍ଭେମାନେ ଜାଣୁ ଯେ ଆମର ଖ୍ରୀଷ୍ଟ ଜଣେ ଉତ୍ତମ ମେଷପାଳକ। ଅନେକ ଯେଉଁମାନେ ଚୋର ନଥିଲେ, ତଥାପି ନିଜ କର୍ତ୍ତବ୍ୟରେ ଅସାବଧାନ ଥିଲେ, ସାବଧାନ ନଥିଲେ ଏବଂ ସେମାନଙ୍କର ଅବହେଳା ଦ୍ୱାରା ମେଷଟି ବହୁତ କ୍ଷତିଗ୍ରସ୍ତ ହୋଇଥିଲେ। ଖରାପ ନୀତି ହେଉଛି ଖରାପ ଅଭ୍ୟାସର ମୂଳ। ପ୍ରଭୁ ଯୀଶୁ ଜାଣନ୍ତି ଯେ ସେ କାହାକୁ ବାଛିଛନ୍ତି, କିଏ ସେ ସ୍ପେଶାଲ ପର୍ସନ, ଏବଂ ସେମାନଙ୍କ ବିଷୟରେ ନିଶ୍ଚିତ ସେମାନେ ମଧ୍ୟ ଜାଣନ୍ତି ଯେ ସେମାନେ କାହା ଉପରେ ବିଶ୍ୱାସ କରିଛନ୍ତି। Praise the Lord. ଏବଂ ତାଙ୍କ ବିଷୟରେ ନିଶ୍ଚିତ ଅଟନ୍ତି, ଯେହେତୁ ଖ୍ରୀଷ୍ଟଙ୍କ ଅନୁଗ୍ରହ। ଏଠାରେ ଦେଖନ୍ତୁ, ଯେହେତୁ କେହି ତାଙ୍କ ଜୀବନ ଆବଶ୍ୟକ କରିପାରନ୍ତି ନାହିଁ, ତେଣୁ ସେ ଆମ ମୁକ୍ତି ପାଇଁ ଏହାକୁ ନିଜ ଉପରେ ରଖିଥିଲେ। ସେ ନିଜକୁ ତ୍ରାଣକର୍ତ୍ତା ହେବାକୁ ଉତ୍ସର୍ଗ କଲେ ଏବଂ କହିଲେ, "ଦେଖ, ମୁଁ ଆସିଅଛି" ଏବଂ ଆମ ବିଷୟରେ ପ୍ରକାଶ କଲେ। ଆବଶ୍ୟକତା ସେ ନିଜକୁ ବଳିଦାନ ପାଇଁ ଉତ୍ସର୍ଗ କଲେ। ସେ ଉଭୟ ଏବଂ ନୈବେଦ୍ୟ ଥିଲେ, ଯାହାଫଳରେ ସେ ନିଜ ଜୀବନକୁ ଉତ୍ସର୍ଗ କଲେ। ପ୍ରିୟମାନେ, ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ସେ ଲୋକମାନଙ୍କ ସ୍ଥାନରେ ଏବଂ ତାଙ୍କ ସ୍ଥାନରେ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କ ପାପରୁ ଦଣ୍ଡ ମୁକ୍ତି ହେବା, ସେମାନଙ୍କ ପାପରୁ କ୍ଷମା ପାଇବା ଏବଂ ତାଙ୍କର ମୃତ୍ୟୁ ସେ କ୍ଷମା ପାଇବା ଉଚିତ। ପ୍ରିୟମାନେ, ମୁଁ କହିବାକୁ ଚାହେଁ, ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ଶିକ୍ଷା ପାଇଁ ନୁହେଁ, ବରଂ ମେଷ ପାଇଁ ନିଜ ଜୀବନକୁ ଉତ୍ସର୍ଗ କଲେ। ହାଲେଲୁୟା। ହେ ମୋର ପ୍ରିୟମାନେ, ଆଜି ମୁଁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଭଲ ପାଆନ୍ତି। ସେ ଚାହାନ୍ତି ସମସ୍ତେ ତାଙ୍କଠାରେ ସେ ସ୍ୱର୍ଗରେ ମିଳିତ ହେବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ମଧ୍ୟ ଏକ ଦାୟିତ୍ୱ ଦେଉଛନ୍ତି ଯେ ଯେଉଁମାନେ ଆଜି ପର୍ଯ୍ୟନ୍ତ ବାହାରି ଯାଇଛନ୍ତି, ଯେଉଁମାନେ ମୋତେ ଜାଣିପାରିଲେ ନାହିଁ, ଯେଉଁମାନେ ପ୍ରଭୁଙ୍କଠାରୁ ଦୂରେଇ ଯାଇଛନ୍ତି, ଆଜି ଆମେମାନେ ସେମାନଙ୍କୁ ସମସ୍ତଙ୍କୁ ସଂଗ୍ରହ କରିବାର ଅଛି ଏବଂ ସେ ଗୋଟିଏ ପଲକୁ ଆଣିବାକୁ ଅଛି। ଆମେମାନେ ଯେପରି ସେହି ଜାଗାରେ, ସେହି ପଲରେ ରହିବା, ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି। ସେ ଚାହାନ୍ତି ନାହିଁ ଯେ ଆମେମାନେ ସମସ୍ତେ ବିନଷ୍ଟ ହଉ ବୋଲି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ଆମେମାନେ ସମସ୍ତେ ତାଙ୍କ ସହିତ ସେ ସ୍ୱର୍ଗରେ ମିଳିତ ହେବା। ମୋର ପ୍ରିୟମାନେ, ଆଜି ମୁଁ କହିବାକୁ ଚାହେଁ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରୁ ଦୂରେଇ ଯାଇଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କର ବାକ୍ୟ, ପ୍ରଭୁ ଯୀଶୁଙ୍କ ଜାଣିବା ପାଇଁ କ୍ଷୁଧା ଅଛନ୍ତି, ଆଜି ଆମର ଦାୟିତ୍ୱ ଆମେ ସେମାନଙ୍କୁ ପ୍ରେମରେ, ଆମେ ସେମାନଙ୍କୁ ଆଲିଙ୍ଗନ କରି ଆଜି ପ୍ରଭୁ ଯୀଶୁଙ୍କର ବାକ୍ୟ, ଆଜି ପ୍ରଭୁ ଯୀଶୁଙ୍କର ସୁସମାଚାର ସେମାନଙ୍କୁ ଦେବାକୁ ହେବ, ଯେପରି ସେମାନେ ମଧ୍ୟ ଜାଣିବେ। ଏବଂ ସେମାନଙ୍କୁ ଆମକୁ କହିବାକୁ ଅଛି ଯେ ଏକମାତ୍ର ପରମେଶ୍ୱର, ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆପଣମାନଙ୍କୁ ଆମ୍ଭକୁ ସେହି ପାପରୁ ମୁକ୍ତି କରିବେ ଏବଂ ସ୍ୱର୍ଗ ଦ୍ୱାରରେ ଆମ୍ଭକୁ ସ୍ଥାନ ଦେବେ। ଆଜି ଆମମାନଙ୍କୁ କହିବାକୁ ଅଛି, ସେ ହିଁ ଏକମାତ୍ର ପରମେଶ୍ୱର, ସେ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା, ଯିଏ ଆମମାନଙ୍କୁ ତଥା ଆପଣମାନଙ୍କୁ ଉଦ୍ଧାର କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।